ଯାତ୍ରା ହିରୋଙ୍କ ରିଅଲ ହିରୋଙ୍କ ଭଳି କାରସାଦି। ଅଭିନୟ କରିବାକୁ ଆସି ନିଜ ସାଙ୍ଗମାନଙ୍କ ସହ ମିଶି ପୋଲିସ ସ୍ପେଶାଲ ସ୍କ୍ୱାଡର ପରିଚୟ ଦେଇ ଚାନ୍ଦା ଆଦାୟ କରୁଥିବା ବେଳେ ମାଡ଼ି ବସିଲେ ଅସଲି ପୋଲିସ। କୁଦାନଗରୀ ଥାନା ଅନ୍ତର୍ଗତ କଳାବୁଦା ବାରେଣୀରେ ସ୍ୱର୍ଣ୍ଣ ମନ୍ଦିର ପାର୍ଟି ଯାତ୍ରା କରୁଥିବା ବେଳେ ଯାତ୍ରା ପାର୍ଟିର ହିରୋ ନୀଲ କୁମାର ଓ ତାର ଜଣେ ମହିଳା ବନ୍ଧୁ ଆଦର୍ଶିନୀ ସେନାପତି ଆଉ ଜଣେ ଅନାମଧେୟ ବ୍ୟକ୍ତି ମିଶି ଯାତ୍ରା ହେଉଥିବା ଅଞ୍ଚଳରେ ଚାନ୍ଦା ଆଦାୟ କରିଥିଲେ। ଉକ୍ତ ନକଲି ପୋଲିସ ଟିମ୍ ଏକ ବେଆଇନ ଜୁଆ ଆଡ୍ଡା ଉପରେ ମଧ୍ୟ ଚଢ଼ାଉ କରି ଲକ୍ଷାଧିକ ଟଙ୍କା ନେଇ ଫେରାର ହେଉଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଅସଲି ପୋଲିସ ପହଞ୍ଚି ନକଲି ପୋଲିସ ଟିମ୍କୁ ଗିରଫ କରିଥିଲେ। ଦୁଇଟି କାର୍ ସମେତ ଦୁଇ ନକଲି ପୋଲିସକୁ ଅଟକ ରଖି କୁଦାନଗରୀ ପୋଲିସ ସ୍ଥାନୀୟ ପାଖଡ଼ା ଗାଁର ଛତିଶଗଡ଼ରେ ଚାକିରି କରିଥିବା ଜଣେ ମହିଳା ଆଦର୍ଶିନୀ ସେନାପତି, ଅଭିନେତା ନୀଲ କୁମାରଙ୍କୁ କୁଦାନଗରୀ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ଆଦର୍ଶିନୀ ସେନାପତି ଛତିଶଗଡ଼ରେ ଏକ ପ୍ରାଇଭେଟ ସେକ୍ଟରରେ ଚାକିରି କରୁଥିଲେ ବି ଘରକୁ ବୁଲିବାକୁ ଆସି ତାଙ୍କର ଅଭିନେତା ବନ୍ଧୁ ନୀଲ ଓ ଅନ୍ୟ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ସହ ମିଶି ନକଲି ପୋଲିସ ସାଜି ଆତଙ୍କ ଖେଳାଉଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପ୍ରଭାସିନୀ ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।
କୃପାସିନ୍ଧୁ ସେନାପତି।
ଝିଅ ନା?
ଆଦର୍ଶିନୀ।
କଣ କରେ ଝିଅ?
ଝିଅଟା ପ୍ରାଇଭେଟ ସେକ୍ଟର କାମ କରେ।
କୋଉଠି?
ଛତିଶଗଡ଼ରେ।
କାଲି ଯୋଉ ଆସିଥିଲେ ଯାତ୍ରା ଦେଖିବାକୁ, କଣ ଅସୁବିଧା ହେଇଛି?
ସେ ଚାକିରି ମୋର ସେଇ ପାର୍ଟିରେ, ଯୋଉ ପାର୍ଟି ଯାତ୍ରା କରୁଛି, ସେ ପାର୍ଟିରେ ମୋର ଗୋଟେ ଝିଅ ଯାତ୍ରା କରୁଛି। ତାକୁ ଇଏ ଝିଅ ଡାକି ଆଣିଛି ଯାତ୍ରା ଦେଖିବା ପାଇଁକା। ତା ଭିତରେ ତାକୁ କିଏ କ'ଣ ଅଶ୍ଳୀଳ ବ୍ୟବହାର କରିଥିବାରୁ ଇଏ ତାକୁ କହିଲେ କ'ଣ ସେ କଥାବାର୍ତ୍ତା ହେଇଛି। ମୁଁ ସାର୍ କିଛି ଏ ବାବଦରେ ଜାଣିନି କି ଜାଣିବି।
କୋଉ କୋଉ ପାର୍ଟି କାଲି ଆସିଥିଲେ?
ଏଇଟା କେଉଁ ପାର୍ଟି ଅଛି, ଝିଅ ମୋର ଅଛି, ଏଇଟା ହେଉଛି ଶ୍ରୀମନ୍ଦିର ପାର୍ଟିଟା।
ଶ୍ରୀମନ୍ଦିର, ସ୍ୱର୍ଣ୍ଣ ମନ୍ଦିର?
ସ୍ୱର୍ଣ୍ଣ ମନ୍ଦିର।
ଆଚ୍ଛା, ଝିଅ ବର୍ତ୍ତମାନ କୋଉଠି?
ଝିଅ ଯାତ୍ରା ପାର୍ଟି ଅଛି।
ଝିଅ ବୟସ କେତେ?
ଝିଅ ବୟସ 30।
ଆଚ୍ଛା, ଝିଅ ଟଙ୍କା ଆଦାୟ କରୁଥିଲେ ବୋଲି ଗୋଟେ ଖବର ଆସୁଛି, କଣ କହିବେ?
ଏଇଟା ମିଛ କଥା ଆଜ୍ଞା, ମୋତେ ମିଛକୁ ଫସେଇ ଯେଉଁ ଜିନିଷ ଯାହା କିଛି ନୁହେଁ।
କିଏ ଫସେଇଛନ୍ତି?
ଏଇ ପିଲାମାନେ ସବୁ ଜୁଆ ଖେଳୁଥିଲେ, ଇଏ ପ୍ରତିବାଦ କରିବାରୁ ତାକୁ ଏସବୁ କ'ଣ କରିଛନ୍ତି ମୁଁ ଆଜ୍ଞା କିଛି ଜାଣିନି।
ଝିଅ ବର୍ତ୍ତମାନ ଥାନାରେ?
ଝିଅ ମୁଁ ଖବର ପାଇଲି ଥାନାରେ ଅଛି, ମୁଁ ଖବର ପାଇକି ମୁଁ ଖବର ପାଇଲି ବିଲରେ ଧାନ କାଟୁଥିଲି, ମୁଁ ଖବର ପାଇ ସେ ଆସୁଛି ସାର୍।
ଆପଣ କେତେବେଳେ ସକାଳେ ଖବର ପାଇଲେ?
ମୁଁ ଏ ବାବଦରେ କିଛି କହିପାରିବିନି, ମୁଁ ଆତ୍ମହତ୍ୟା କରିଦେବି ସାର୍, ମୁଁ କିଛି ଜାଣିପାରୁନି।
ସେ ବ୍ୟାଗରେ କଣ ଅଛି ଥାନା ପାଖରୁ ଆପଣ ଲୁଚେଇକି ଆଣିଲେ?
ଥାନା ପାଖରେ ଲୁଚିକି ଆମର ଜଣେ ସାର୍ ଥିଲେ, ସେ କହିଲେ ବ୍ୟାଗରେ ତାଙ୍କର କପଡ଼ା ପତ୍ର ଥିବ।
ସେ ବ୍ୟାଗରେ କଣ ଅଛି? ଖୋଲିଲେ।
ମୁଁ ମାନସ ରଞ୍ଜନ ଦୀକ୍ଷିତ।
ଏ କଣ ଘଟଣା କାଲି ରାତିରେ ଯୋଉ ଆପଣଙ୍କର ଯାତ୍ରା ଆର୍ଟିଷ୍ଟ ମଧ୍ୟ ଜଣେ ନକଲି ପୋଲିସଙ୍କ ସହିତ ସାମିଲ ହେଇ ଚାନ୍ଦା ଆଦାୟ କରୁଥିଲେ?
ନାଇଁ, ସେଟା ତ ମୁଁ କହିପାରିବିନି ସେ କ'ଣ। ମୁଁ ଜାଣିଛି ମୋ ଆମ ଯାତ୍ରା ପାର୍ଟିରେ ସେ ଗୋଟେ ଆର୍ଟିଷ୍ଟ ହିସାବରେ କାମ କରନ୍ତି।
କଣ ତାଙ୍କ ନାଁ?
ନୀଲ କୁମାର ତାଙ୍କ ନାଁ। ଆଉ ସେ ବି ଆର ବର୍ଷ ଥିଲେ, ଏବେ ବି ଅଛନ୍ତି। ଆଉ ତାଙ୍କ ଭିତରୁ ସିଏ ତ ମାନେ ଧର କାଲି ଘଟଣା କହୁଛି ମୁଁ, ସିଏ ତାଙ୍କ ବାଟରେ ତାଙ୍କର ଗୋଟେ ରାତି ତାଙ୍କର ନାଟକ ଥିଲା, ତାପରେ ତାଙ୍କର ନାହିଁ ଆଉ। ତେଣୁ ସିଏ ତାଙ୍କର କୁଆଡ଼େ ଯାଇଥିଲେ, କ'ଣ କରିଥିଲେ, ଆମେ ସେଇଟା କହିପାରିବୁନୁ। କିନ୍ତୁ ଆମେ ଯେଉଁ ସମସ୍ତେ ଅଛୁ ଏଠି ଏକାଠି ଅଛୁ, ସେ ଆମକୁ ହଇରାଣ କରିବା ମାନେଟା ଏଠି କ'ଣ ଅଛି ଆ ଦେହରେ? ମୁଁ ବି ଜାଣିବାକୁ ଚାହୁଁଛି ତାଙ୍କ ପାଖରୁ।
କଣ ଘଟଣା କାଲି ରାତିରେ ଘଟିଥିଲା?
ଆଚ୍ଛା, ସିଏ କ'ଣ ମାନେ ଏ ଫ୍ରଡ଼ବାଜି କରି କ'ଣ ଏପଟ ସେପଟ କରି ତାଙ୍କର ସେ କଥା ହେଇଛନ୍ତି, କିନ୍ତୁ ସେ ପର୍ଟିକୁଲାର କଥା ଆମେ ବି କେହି ଜାଣିନୁ। ତାପରେ ରାତି 12ଟା ପରେ ସମସ୍ତଙ୍କ ପାଖକୁ ସେମାନେ ଯାଇକି ଯେଉଁ କଥା ହେଇଛନ୍ତି ଆମ ସାଙ୍ଗରେ, ଆମେ ମନା କରିଛୁ। ଆମେ ସେ ଯେଉଁ କଥା ହେଇଛନ୍ତି ଯେ ପଚାରିଲେ ତୁମର ଯେଉଁ ଗୋଟେ ହ୍ୱାଇଟ୍ କଲର୍ର ଡିଜାୟାର ଗାଡ଼ି ତୁମ ଷ୍ଟାଫ୍ର କାହାର ଅଛି?
କଣ ସେ କଥା ହେଲା କହୁନାହାନ୍ତି? କିଏ ପଚାରିଲେ? ପୋଲିସ?
ନା, ମାନେ କମିଟି ମେମ୍ବର ପଚାରିଛନ୍ତି ମୋତେ। ମୁଁ କହିଲି ମୁଁ ସେ ବିଷୟରେ କିଛି ଜାଣିନି କିଛି। ତାପରେ
ହୁଁ।
ସେମାନେ କହିଲେ ସେ ଗାଡ଼ି ଏଠିକି ଆସିକି ବୁଲିକି ଯାଇଛି, ଆଉ ତମେ ସେଟା କ'ଣ କହିବ ନା ନାଇଁ? ମୁଁ କହିଲି ମୁଁ ସେଇଟା ଜାଣିନି।
ନାଇଁ, ଆପଣଙ୍କର ଅନୁଷ୍ଠାନ ନାଁ କଣ?
ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର।
ସ୍ୱର୍ଣ୍ଣ ମନ୍ଦିର।
ହୁଁ।
ଆଚ୍ଛା, ଯିଏ ଅଟକ ଅଛନ୍ତି ସିଏ କାଲି ତାଙ୍କ ରାତିରେ ପ୍ଲେ ଥିଲା କି?
ନାଇଁ, ନଥିଲା ତାଙ୍କର।
ତାଙ୍କର ଆପଣ କେବେ ପ୍ଲେ ଥିଲା?
ତାଙ୍କର ତ ଦୁଇ ଖଣ୍ଡ ନାଟକ ଅଛି, କିନ୍ତୁ ଆମର ଏ ଚାରିଟା କ୍ୟାମ୍ପ, ସେ ଆମ ପାଖରେ ନାହାନ୍ତି।
ପୋଲିସର ପରିଚୟ ଦେଇ ଚାନ୍ଦା ଆଦାୟ କରିବାରେ ସେ ସାମିଲ ଅଛନ୍ତି, ସହଯୋଗୀ ଅଛନ୍ତି ଜଣେ ମହିଳାଙ୍କର, କଣ କହିବେ?
ସେ ବିଷୟରେ ମୁଁ ଜାଣିନି କିଛି।